ଟିମ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ପ୍ରକାଶଯୋଗ୍ୟ, ନୂଆଦିଲ୍ଲୀର ନୋଇଡା ଇଣ୍ଡୋର ଷ୍ଟାଡିୟମରେ ଗତ 25 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ବିଶ୍ୱ ରୋବୋଟିକ୍ ଚାମ୍ପିଅନସିପ୍। ଏହି ଚାମ୍ପିଅନସିପ୍ରେ ଓଡ଼ିଶା ପକ୍ଷରୁ ବ୍ୟାସନଗର ସ୍ଥିତ କିଡ୍ସ ସ୍କୁଲର 10 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି ଚାମ୍ପିଅନସିପ୍ରେ 32ଟି ଦେଶରୁ 1500 ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ରୋବୋ ଓଡ଼ିଶା ଦଳକୁ ଚାରୋଟି ପଦକ ମିଳିଥିଲା। ଏହି ଖବର ଶୁଣି ବ୍ୟାସନଗର ଅଞ୍ଚଳରୁ ଖୁସିର ଲହରୀ ଖେଳିଯାଇଥିଲା। ଆଜି ଏହି ରୋବୋ ଓଡ଼ିଶା ଟିମ୍ ଯାଜପୁର ରୋଡ ରେଳ ଷ୍ଟେସନରେ ପହଞ୍ଚିଛନ୍ତି। ଏହି ଟିମ୍କୁ ଆଜି ବ୍ୟାସନଗର ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଛି। Bureau report, The News Today.